ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାରା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ବସି ବସି ଅଣ୍ଟା ପିଠି କ'ଣ ହେଇଯିବାରୁ, ଦୋକାନରେ ବସି ବସି ବିରକ୍ତ ଲାଗିବାରୁ ମୁଁ ବାହାରି ପଡ଼ିଲି ଟିକେ ମାର୍କେଟ ଆଡ଼କୁ, ଟିକେ କିଛି ଖାଇବା ପାଇଁ। ଆପଣ ଦେଖିପାରୁଥିବେ ମାର୍କେଟ 2026ର ପରୀକ୍ଷା ଚାଲୁଥିବାରୁ ମାର୍କେଟ ପୁରା ଜାମ୍। ଆଗକୁ ଯାଇ ଦେଖେ ତ ଚାରିପଟେ ଖାଲି ଖାଲି ଥିବାରୁ ଆଗରେ ସ୍ପେସାଲ୍ ଝାଲ ମୁଢ଼ି ଦେଖାଯାଉଛି। 8-10 ପ୍ରକାରର ମିକ୍ସଚର୍ ସାଙ୍ଗକୁ, 8-10 ପ୍ରକାରର ମିକ୍ସଚର୍ ସାଙ୍ଗକୁ ଗରମା ଗରମ ମୁଢ଼ି, ତା ସାଙ୍ଗକୁ ରହିଛି ଆଉ ଅନେକ ଜିନିଷ, ବୁଟ, ବାଦାମ, ମୁଗ ଠୁ ଚଣା ବୁଟଠୁ ଲଗେଇ ଅନେକ ପ୍ରକାର ଜିନିଷ, ଯାହାକି ଦୋକାନ ପୁରା ଭରପୁର। ଅନେକ ସୁନ୍ଦର ଦେଖାଯାଉଛି ଦୋକାନଟି। ରବି ଭାଇର ପିଆଜ କଟା ଷ୍ଟାଇଲଟା ଅତି ସୁନ୍ଦର, ଯାହାକୁ ଆପଣ ଦେଖୁଥିବେ। କେବେ ବି ଯଦି ଆପଣ କୋଣାର୍କ ଆସୁଛନ୍ତି, ନିଶ୍ଚିନ୍ତ ଦେଖିବେ। ଆଉ ରବି ଭାଇକୁ ଆମେ ଡେରି ନକରି ଅର୍ଡ଼ର କରିଦେଇଥିଲୁ ଗୋଟିଏ ଝାଲ ମୁଢ଼ି। ରବି ଭାଇର ସ୍ପେସାଲ୍ ଝାଲ ମୁଢ଼ି ମାତ୍ର 20 ଟଙ୍କାରେ। ଧନିଆ ପତ୍ର ସାଙ୍ଗକୁ ବୁଟ, ମିକ୍ସଚର୍, ବାଦାମ ଏବଂ ଅନେକ ଜିନିଷ ପକାଇ ରବି ଭାଇ ବନେଇ ଦେଇଥିଲା ଏକ ସ୍ପେସାଲ୍ ଝାଲ ମୁଢ଼ି, ଯାହାକୁ ଖାଇବା ପାଇଁ ମୁଁ ଏତେ ସମୟ ଧରି ଏଠି ଅପେକ୍ଷା କରିଥିଲି। ବୁଟ ବାଦାମ ସହିତ ତା'ର ଦେଖିବା ପାଇଁ ସଜେଇଥିବା ଜିନିଷ ଗୁଡ଼ିକ ଅତି ସୁନ୍ଦର ଥିଲା। ମୁଢ଼ି, ମିକ୍ସଚର୍, ବାଦାମ ଏବଂ ବୁଟ ଏବଂ ତା ସହିତ ରହିଛି ଲାଲ ଲାଲ ଟମାଟୋ ଏବଂ ତା ସହିତ ଧଳା ଡବାରେ ରଖିଥିବା ମସଲା ସବୁ ଛିଞ୍ଚି ଛିଞ୍ଚି ରବି ଭାଇ ଝାଲ ମୁଢ଼ିଟାକୁ ଏତେ ସୁନ୍ଦର କରିଦେଇଥିଲା ଯେ ଯାହା ଖାଇବା ପାଇଁ ଅତ୍ୟନ୍ତ ସୁନ୍ଦର ଲାଗିଥାଏ। ଲାଷ୍ଟକୁ ସୋରିଷ ତେଲ ସହିତ ପକାଇ ଦେଇଥିଲା ମୁଢ଼ି ସହିତ ଏବଂ ତା ସହିତ ଲେମ୍ବୁ ଏବଂ ଲେମ୍ବୁ ରସ ମଧ୍ୟ ଦେଇଯାଇଥିଲା ଏବଂ ଗୋଳେଇ ଗୋଳେଇ ରେଡ଼ି କରିଦେଇଥିଲା ଆମର ଝାଲ ମୁଢ଼ି। ରବି ଭାଇଟି ଯେତିକି ସୁନ୍ଦର ଏବଂ ତା'ର ବ୍ୟବହାର ମଧ୍ୟ ଅତ୍ୟନ୍ତ ସୁନ୍ଦର। ରବି ଭାଇ ରେଡ଼ି କରିକି କାଗଜ ଖିଲରେ ମୁଢ଼ିକି ମୋତେ ଦେଇ ଦେଇଥିଲା ଝାଲମୁଢ଼ି ଏବଂ ତା'ର ମୁହଁକୁ ଦାନ୍ତ ପରିଷ୍କାର ଯେପରି, ତା'ର ଦୋକାନ ମଧ୍ୟ ସେପରି ପରିଷ୍କାର। ଆମର ପ୍ରସ୍ତୁତ ହୋଇଯାଇଥିଲା ଝାଲମୁଢ଼ି। ଆପଣ ଯଦି କେବେ ଖାଇବା ପାଇଁ ଆସୁଛନ୍ତି, ଗୀତାଞ୍ଜଳି ରେଷ୍ଟୁରାଣ୍ଟ ସାମ୍ନାରେ ଥିବା ସ୍ପେସାଲ୍ ଝାଲମୁଢ଼ି, ଯାହାକି ରବି ଭାଇର ଫେମସ୍, ଆପଣ କେବେ ଭୁଲିବେ ନାହିଁ। ନିଶ୍ଚିନ୍ତ ଖାଇବା ପାଇଁ ଆସନ୍ତୁ। ଏବଂ ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ମଧ୍ୟ ଗହଳି ମଧ୍ୟ ଲାଗିବାରେ ଆସ୍ତେ ଆସ୍ତେ ଲାଗିଛି। ଆପଣ ଯଦି କେବେ ଆସୁଛନ୍ତି, ତେବେ ନିଶ୍ଚିନ୍ତ ଆସନ୍ତୁ। ମୁଁ ଆସିଗଲି ମୋ ଦୋକାନ ପାଖକୁ, ବସିକି ଖାଇବି ଏବଂ ରହୁଛି ଆଜ୍ଞା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନମସ୍କାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।